ଦେଖ ତ, ଏଟା ଘେସିରି କରି ମଇଳା କରି।
ଯା ଯା ଯା, ଗଲା ଜାନି ଖା ବିଚାର ବିଚାର। ହଁ, ଖାପି ଦେଲି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା ବି କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ଛାଡଖାଇ। ଛାଡଖାଇ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ହିଁ ଅଶେଷ ଅଶେଷ ଅଭିନନ୍ଦନ। ଆଶା କରୁଛି ଆପଣଙ୍କର ଆଜି ଦିନ ଭଲରେ ଭଲରେ ପୁରା କଟିଥିବ। କାର୍ତ୍ତିକ ମାସରେ ପୁରା ନିରାମିଷରେ ମାସଟା ଯାକ କଟିଥିଲା ଯେହେତୁ ଛାଡଖାଇ ପୁରା ଭଲ ଭାବରେ ମାନିଥିବେ। ଆମେ ବି ମାନିଲୁ। ଯାଇଥିଲି ମୁଁ ମାଛ ମାର୍କେଟ। ବାପରେ, କି ଭିଡ଼! ଦେଖନ୍ତୁ, ତାପରେ ଜାଣିବେ କେତେ ଭିଡ଼ ପୁରା। ମାନେ ତାପରେ ମୋତେ ଯାଇଥିଲି ଯେ ମୋତେ ଲାଜ ବି ଲାଗୁଥାଏ ସେଠି। ମାନେ ପୁରା ସବୁ ମାନେ ଜେଣ୍ଟସ୍ ମାନେ ହିଁ ଥିଲେ, ଲେଡ଼ିଜ୍ ଗୋଟେ କି ଦୁଇଟା ଏମିତି ଥିଲେ। ମୁଁ ଗଲି ବେଳୁ ପୁରା ଭିଡ଼ ପୁରା। ଦେଖନ୍ତୁ ଆଗ, ମାନେ ଦେଖନ୍ତୁ କେତେ ଭିଡ଼।
ଆମେ ମସ୍ତ ଖେଳୁଥିଲୁ, ଖାପି ଦେଇଥିଲି ତାକୁ। ଢୁକବୁ କାଏଁ? ଚାବି ର ବନ୍ଦ କରିଦେବା। ଚାଲ, ଭିତରକୁ ଚାଲ। ଚାଲବେ, ଯା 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 ଯା, ଗଲା ଜାନି ଖା ବିଚାର ବିଚାର। ହଁ, ଖାପି ଦେଲି। ତାଉ କେତେ ଖେଲବ ଦେଖୁ। ଚାବି ବି କେନ୍ ଯାଇଛି? ଚାବି ହଁ ଠିକ କରିକି ସେ କରି ନା ପଡ଼େ ଆଉ। ଲଟକି ଯାଇଛି, ପୁରା ଢୁକି ଯାଇଛି। ନନୀଟା ଆମର ଏବେ ତା ମୁହଁଟା କାଇଁ ଖାପୁଛୁ?
ତ ଛାଡଖାଇ କାର୍ତ୍ତିକ ମାସ ସରି ସାରିଲା, ଆଜି ସମସ୍ତେ ଛାଡଖାଇ ମନାଉଛନ୍ତି। ଆଉ ମୁଁ ବି ଯାଇଥିଲି ଚିକେନ ମାର୍କେଟ, ଏବେ ଆସିଛି ଜଷ୍ଟ ଚିକେନ ତରକାରୀ କରିକି ସାଙ୍ଗେ ସାଙ୍ଗେ ଯିବା ପାଇଁ ପଡ଼ିବ ଡ୍ୟୁଟି। ଚାଲନ୍ତୁ ରୋଷେଇ କରିବା। ହେଉଛି ଚିକେନ, ଏଇଠି ସାରୁ। ଆଜି ଚିକେନ ସାରୁ ଆଉ ମୁଁ ରୋଷେଇ କରିବା ପାଇଁ ଯାଉଛି।
ହେଲା। ଖା ନାହିଁ ଏଟା ଶିଖିବୁ।
ପେଙ୍ଗୁଇନ୍, ଓ ପେଙ୍ଗୁଇନ୍। ମାଛ ମାର୍କେଟରୁ ଯାଇକି ଚିକେନ ନେଇକି ପଳେଇ ଆସିଲି। ଆସିକି ରୋଷେଇ କରୁଛି। କରିସାରିଲେ ସାଙ୍ଗେ ସାଙ୍ଗେ ଡ୍ୟୁଟି ବାହାରିବି, ଲେଟ୍ ହେଇଗଲାଣି ଆଜି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଛାଡଖାଇ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତେ ପୁରା ଛାଡଖାଇ ଭଲ ଭାବରେ ମାନନ୍ତୁ। ବର୍ତ୍ତମାନ ମୋ ଚିକେନ ଅଧା ରେଡ଼ି ହେଇସାରିଲାଣି। ଚିକେନ କି ଭଲ ଭାବରେ ସିଝି ଯାଇଛି ପୁରା। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇକି ସାରୁ ମିଶେଇକି ଆଡ଼୍ କରିଦେଲେ ହେବ। ଦେଖନ୍ତୁ କେତେ ଭଲ ଭାବରେ ଚିକେନଟା ଭଜା ହେଇଗଲା। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଆଉ ରୋଷେଇ ଫୋଷେଇ ସବୁ ସାରିଦେଲି, ଆଉ କାମ ସରିଲା। ଏଇନା ଆରାମସେ ଯାଇକି ଡ୍ୟୁଟିରୁ ପଳେଇ ଆସିଲେ ଖାଲି ଖାଇବା କଥା। ଟେନସନ୍ ଲାଗେ ବହୁତ ରୋଷେଇ କରିବା ପାଇଁ ଆସିଲେ। ଲିଚୁ, ଏଇଟା କିଏ ଆଣିଦେଇଛେ? ଏଇଟା କାର୍ଟୁନ ଆଣିଦେଇଛେ ତୋକେ। ମୋକେ ନାଇଁ ଛୁଅଁ ରେ ବା। ଏଇଟା କାର୍ଟୁନ ଆଣିଦେଇଛେ ତୋର କଣ୍ଡେ। ଲିସୁ, ଏ ଲିଚୁ, ଏଇ କାର୍ଟୁନଟାରେ ତୋର କଣ୍ଢେଇ ରଖିବୁ ବୋଲି ଆଣିଦେଇଛେ, ବୁଝିଲୁ? ନାଇଁ, ଆମେ ସେଇଠି ବସି ମୁଁ ଖରାରେ ମୋ ବିଡି ସାଙ୍ଗରେ। ଇଏ ବୁଆକୁ କି ଖୁସି! ଯାଉ, ତୁମେ ଖାଇବ ଯାଅ। ଦେଲେ ପଳେଇ ଆଗି ରଙ୍ଗି ରଙ୍ଗି।
হয় ନାଇଁ କେତେ।
ତୁମେ ଖାଇବ, ତାପରେ ଆମେ ଖାଇବୁ ଲିଚୁ ସାଙ୍ଗରେ। ଭୋଗ ଗୋଟେ ଇଏ ଭୋଗ। ବର୍ତ୍ତମାନ ମୁଁ ଗାଧୋଇ ଆସିକି ଏ ରୋଡ଼ ସାଇଡ଼ରେ ଟିକେ ଟିକେ ଖରା ବାଜୁଛି, ସେଇଠି ବସିଛି। ଆମ ଜେଜେମା ଗଲେ ଗାଧେଇକି ମୋତେ ଜଗିଥାନ୍ତି ସବୁଦିନ। ମୁଁ ଆସିଲେ ଯାଇ ଝିଅକୁ ଦେଲେ ଯାଇ ସେ ଖାଆନ୍ତି। ଆଜି ବହୁତ ପେସେଣ୍ଟ କମ୍ ଥିଲେ, ଆଜି ସବୁ ଛାଡଖାଇ ମାନୁଛନ୍ତି ଆଉ ବହୁତ କମ୍ ପେସେଣ୍ଟ ଆଜି ଆସିନାହାନ୍ତି ବେଶୀ। ଯିଏ ଏମର୍ଜେନ୍ସି ପୁରା ଯାହା ଦେହ ଖରାପ ଅତି, ସେମାନେ ଜଷ୍ଟ ଆସିଥିଲେ, ଦୁଇ ତିନିଟା ଜଷ୍ଟ ପେସେଣ୍ଟ। ମୋ ଝିଅକୁ ଥଣ୍ଡା ହେଇଯାଇଛି, ଯାଇଥିଲା ଯେଉଁ ମୋ ସହିତ ଷ୍ଟଡି ଟୁର୍, ସିଏ ମୋତେ ଦେଖିକି ଏମିତି ହେଉଛି, ଶୋଇବ ବୋଧେ। ମୁଁ ତାକୁ ଯାଏ ଶୋଇଦିଏ। ଯାଇଥିଲୁ ସମ୍ବଲପୁର ଯାଇଥିଲୁ, ଯେଉଁ ହୀରାକୁଦ, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ସବୁ ଦେଖିଲୁ। ଯେଉଁ ଯାଇଥିଲୁ, ଝିଅକୁ ନେଇ ଯାଇଥିଲି। ସିଏ ତାର ମୁଁ ତାକୁ ଟିକେ କଦଳୀ ଖୁଆଇ ଦେଇଥିଲି ଆଉ ସିଏ ତାର ଛୁଆମାନଙ୍କ ମୋ ସାଙ୍ଗମାନଙ୍କଠୁ ସିଏ ଫ୍ରୁଟି ପୁରା ପିଇ ଦେଇଛି। ତାକୁ ଟିକେ ଥଣ୍ଡା ହେଇଯାଇଛି ଆଜି, ଟିକେ ଟେମ୍ପରେଚର୍ ବି ଥିଲା, ମେଡ଼ିସିନ ଦେଇ ଦେଇଛି। ଏବେ ଯାଇଛି ସେ ଦିଦି ଘରକୁ ବୁଲି। ଆଉ ମୁଁ ଏଇଠୁ ଶୁଣୁଥିଲି ତାଙ୍କର କ'ଣ ସାପ ପଶିଛି ନା କ'ଣ, ମୁଁ ଟିକେ ଯାଏ ବୁଲି ଦେଖିକି ଆସେ କ'ଣ ହେଇଛି। ଚାଲନ୍ତୁ ଯିବା, କ'ଣ ସାପ ପଶିଗଲା ନା କ'ଣ। କାଲି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତେଣୁକରି ଆମ ନାନା ପୁରା ଧୋଇ ସାରିଛନ୍ତି ଝୋଟି ଫୋଟି, ଚିତା ପକା ହବ ସେଥିପାଇଁ।
ଖେଳୁଛି ପଛରେ କହିଲା।
ଏଟା କିଏ? ଏଟା କିଏ ରେ? ଟୁଇଁ କା ତୁଇ କଣ କହୁଛୁ? ବାଇ ବାଇ ଏ ବାବା।
କାନୁଥିଲୁ।
ଝିଅକୁ କାଲି ରାତିରେ ମାନେ 8:30 ଟାଇମ୍ରୁ ପୁରା ସିଏ କାନ୍ଦିଲା, ହଠାତ୍ କାନ୍ଦିଲା, କେମିତି କ'ଣ ମୁଁ ତ ଜାଣିନାହିଁ। ହଠାତ୍ କାନ୍ଦିଲା, ପୁରା 10 ବଜେଇ ଦେଲା, ପୁରା ଜମା ବି ଚୁପ୍ ହେଲା ନାହିଁ। ମୁଁ ତ ମୋ ଜେଜେମାଙ୍କୁ ନେଇକି ଏଠି ରହୁଛି, କେହି ନାହାନ୍ତି ମୋ ସହିତ। ମାନେ ମୁଁ ପୁରା ଟେନସନ୍ରେ ପଡ଼ିଗଲି, ପେଟ ବଥା ହେଉଛି ନା କ'ଣ, ମୁଁ ଆଉ କିଛି ଜାଣିପାରିଲି ନାହିଁ। ମୁଁ ତାପରେ ମାଲିକ ଅଙ୍କଲଙ୍କୁ କହିଲି, ତାପରେ ତାକୁ ଝିଅକୁ ନେଇକି ରାତି 10:30 11ରେ ନଜର ଫଜର କିଏ କରିଦେଇଥିବ ଭାବିକି ଟିକେ ଝଡ଼େଇବା ପାଇଁ ନେଇଗଲି। ରାତିରେ ଶୋଇଲା, ତାପରେ 3ଟା 4ଟା ବେଳୁ ପୁରା ଏତେ ଟାଇମ୍ କାନ୍ଦିଥିଲା, 2-3 ଘଣ୍ଟା। ସେଥିପାଇଁ ମାନେ ଛୁଆକୁ ଜୋର ଥଣ୍ଡା ହେଇଯାଇଛି ମୋ ଝିଅକୁ, ଆଉ ମାନେ ମୁଣ୍ଡ ବି ତାତିଛି। ଏବେ ଖୁଆଇ ଦେଇଥିଲି ପାରାସିଟାମଲ୍ ଯେ, ହେଲେ ସେ ବାନ୍ତି କରିଦେଲା, ମୁଣ୍ଡ ପୁରା ତାତିକି ରହୁଛି ମୋ। ଆଉ କେଉଁ ଛୁଆ ହେଲେ କୁଇଁ କୁଇଁ ହେଇକି ଶୋଇକି ରୁହନ୍ତା, କିନ୍ତୁ ମାନେ ଛୁଆଟା ମାନେ ତାତି ତାର କମୁନି ଟୋଟାଲି। କାନ୍ଦିଥିଲା ବୋଲିକି ନା କ'ଣ ମୁଁ କିଛି ବୁଝି ବି ପାରୁନି। କମୁନି ପୁରା, ମାନେ ଏଇ କପାଳଟା ପୁରା ତପିକି ରହୁଛି। କେମିତି କ'ଣ କରିବି? ଆଜି ସକାଳେ ମେଡ଼ିସିନ ଦେଇଥିଲି ଯେମିତି ତାକୁ ଭଲ ଲାଗିଲା ବୋଧେ, ସେ ପୁରା ଖେଳିଲା ସବୁଆଡ଼େ, ଚଲାବୁଲା କରିକି ପୁରା ଖେଳିଲା। ମୁଁ ଭାବିଲି ଛାଡ଼ିଯିବ ବୋଧେ। ଏବେ ଡ୍ୟୁଟିରୁ ଆସିକି ଦେଖିଲା ବେଳକୁ ପୁରା ଦେହ ତାତିକି ରହିଛି। ମେଡ଼ିସିନ ଖୁଆଇଲା ବେଳକୁ ବାନ୍ତି କରିଗଲା। କ'ଣ କରିବି କିଛି ଜାଣିପାରୁନାହିଁ। ମୁଣ୍ଡ ଏଠି ମୁଁ ଏକୁଟିଆ ରହୁଛି, ମୋତେ ବହୁତ ହିଁ ମାନେ ବ୍ୟସ୍ତ ଲାଗୁଛି ଆକ୍ଚୁଆଲି। ବେଟି, ଥଣ୍ଡା ହେଇଯାଇଛି ମୋ ଧନକୁ। କାଇଁ କାନ୍ଦୁଥିଲୁ ମା ବେଟି? ନୁନୁ ହବୁ କି ମା? ତାକୁ ଯେତେବେଳେ ଟିକେ ଭଲ ଲାଗୁଛି ଏମିତି ଖେଳି କୁଦି କରୁଛି କି, ଆଉ ଯେତେବେଳେ ଭଲ ଲାଗୁନି ପୁରା କୁଇଁ କୁଇଁ କରି ଶୋଇ ପଡ଼ୁଛି ଛୁଆଟା। ଓହ, ତାତିଟା ହିଁ କମୁନି, କେମିତି କ'ଣ ମାନେ ଏତେ। ଯା ଯା, ଦେଖୁଛ ନା ତାତିଛି।
ତ।
ଆଉ ସକାଳେ ଖେଳି ବୁଲୁଥିଲା ବେଳେ ମୁଇଁ ମେଡ଼ିକାଲକେ ପଳେଇଲି।